ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣଙ୍କର ଧନର ନିଶ୍ଚିତ ବଢ଼ୋତ୍ତରୀ ଘଟିବ। ଚାକିରି ବୃତ୍ତି କର୍ମନିଯୁକ୍ତି ନ ମିଳୁଥିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଋଣ କଷ୍ଟ ଚାଲିଥିଲେ ସେଥିରୁ ଆପଣମାନେ ପାର ଉଦ୍ଧାର ହେବେ। ଏଥିସହ ଯଦି ଜୀବନରେ କୌଣସି ଗଭୀର ସଙ୍କଟମୟ ପରିସ୍ଥିତି ଚାଲିଥାଏ, ସେଥିରୁ ମଧ୍ୟ ସହଜରେ ନିବୃତ୍ତ ହୋଇପାରିବେ। ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଧନଧାନ୍ୟର ଯଥେଷ୍ଟ ଉନ୍ନତି ଘଟିବା ସହ ଧନଧାନ୍ୟକୁ ନେଇକରି ସକଳ ଆଶା, ଇଚ୍ଛା, କାମନା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ ଏବଂ ସମସ୍ତ ସଙ୍କଟ ଟଳିଲା ପରେ ଆପଣମାନଙ୍କ ଜୀବନଟି ଗଭୀର ସୁଖ ଶାନ୍ତିରେ ଅତିବାହିତ ହେବା ପାଇଁ ଲାଗିବ। ଏବଂ ଏହି ଉପାୟଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର ସେଭଳି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ଜଟିଳ ପୂଜା ବିଧିର ମଧ୍ୟ ଆବଶ୍ୟକ ନାହିଁ। ଅତ୍ୟନ୍ତ ସରଳ କ୍ରିୟା। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଅଟେ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ପତ୍ରର ପରିଶୋଧ କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ, ବରଂ ଲାଭ ହେବ ଏତିକି, ଯେତେବେଳେ ଆମେ ଚ୍ୟାନେଲରେ ଏଇଭଳି ଉପାଦେୟ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟଟି ସମ୍ପର୍କରେ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ସମସ୍ତ ଧନଧାନ୍ୟର ଉନ୍ନତି ହେବା ସହ ଚାକିରି କର୍ମନିଯୁକ୍ତିରେ ସୁଯୋଗ ଆସିବ, ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭ ହେବା ସହ ଋଣ କଷ୍ଟ ଏବଂ କେଉଁ ଯଦି ପଇସା ପତ୍ର ଫସିଛି ସେଥିରୁ ଉଦ୍ଧାର କରିବା, ଏଇଭଳି ଆପଣଙ୍କର ଯାହା ମଧ୍ୟ ଧନଜନିତ ସମସ୍ୟାର ତୁରନ୍ତ ସମାଧାନ ଘଟିବ। ତତ୍ସହ ଯଦି ସେଭଳି କୌଣସି କଠିନ ପରିସ୍ଥିତି ଚାଲିଥାଏ, କଠିନ ସଙ୍କଟମୟ ପରିସ୍ଥିତିର ସାମ୍ନା କରୁଥାନ୍ତି, ସେଥିରୁ ମଧ୍ୟ ଆପଣ ସହଜରେ ନିବୃତ୍ତ ହୋଇପାରିବେ। ଆପଣମାନେ ଏହି ଉପାୟଟିକୁ ଯେକୌଣସି ମଙ୍ଗଳବାର ଦିନ ହିଁ ପ୍ରୟୋଗ କରିବେ। ସ୍ନାନ ଶୌଚ ହୋଇକରି, ଶୁଦ୍ଧପୁତ ହୋଇକରି କ୍ରିୟାଟିକୁ କରିବା ପାଇଁ ପଡ଼ିବ। ତେବେ ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀ ଆବଶ୍ୟକ ହେବ, ତାହା ହେଉଛି ଆପଣଙ୍କର ମାତ୍ର ଦୁଇ ଗୋଟି ଗୁଜୁରାତି, ଯାହାକି ସବୁଜ ରଙ୍ଗର ହୋଇଥିବ ଏବଂ ଏହା ଆପଣଙ୍କର ସହଜରେ ପୂଜା ଦୋକାନ କିମ୍ବା ତେଜରାତି ଦୋକାନରେ ଆପଣ ଅନୁସନ୍ଧାନ କଲେ ପାଇପାରିବେ। ଏଇଭଳି ଭାବରେ ଦୁଇ ଗୋଟି ସବୁଜ ରଙ୍ଗର ଅଳିଚ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ଚିକ୍କଣ ଦେଖାଯାଉଥିବ, ତାକୁ ସଂଗ୍ରହ କରନ୍ତୁ ଏବଂ ଗୋଟେ ଛୁଞ୍ଚି, ଯେଉଁ ଛୁଞ୍ଚିରେ କି ଆପଣଙ୍କର ସିଲେଇ କରନ୍ତି ଡ୍ରେସ୍ ପତ୍ର, ସେଇ ଛୁଞ୍ଚି ଗୋଟେ ଆପଣ ସଂଗ୍ରହ କରନ୍ତୁ। ବାସ୍, ଏତିକି ହିଁ ଆପଣଙ୍କର ସାମଗ୍ରୀ। କ'ଣ କରିବେ ନା, ଯେକୌଣସି ମଙ୍ଗଳବାର ଦିନ ସ୍ନାନ ଶୌଚ ହୋଇକରି ଆପଣ ନିଜର ପୂଜା ଘରେ ପ୍ରବେଶ କରନ୍ତୁ। ଯଦି ପୂଜା ଘର ଆପଣଙ୍କର ନାହିଁ, ତେବେ ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ମଧ୍ୟ ଆପଣ ବସିକରି ଏହି କ୍ରିୟାକୁ କରିପାରିବେ। ଏଇଭଳି ଭାବରେ ଆପଣ ସ୍ଥାନ ନିରୂପଣ କଲା ପରେ ପୂଜା ଘର ହେଉ କିମ୍ବା ଐଶାନ୍ୟ କୋଣ ହେଉ, ସେଠାରେ ଆପଣ ଗୋଟିଏ ଲାଲ ଆସନ ପକେଇକରି ବସନ୍ତୁ ଏବଂ ସାମ୍ନାରେ ହନୁମାନଙ୍କର ପ୍ରତିମୂର୍ତ୍ତିକୁ ରଖନ୍ତୁ ଏବଂ ସେଇ ପ୍ରତିମୂର୍ତ୍ତି ଫଟୋ ତଳେ ଏହି ଯେଉଁ ଗୁଜୁରାତି, ସେଇ ଦୁଇ ଗୋଟି ସବୁଜ ରଙ୍ଗର ଗୁଜୁରାତିକୁ ଏହି ଛୁଞ୍ଚି ସହାୟତାରେ ଆପଣ ତାକୁ ଭଲ ଭାବରେ ଏମୁଣ୍ଡରୁ ସେମୁଣ୍ଡ ଫୁଟେଇକରି ପ୍ରଭୁଙ୍କର ଫଟୋ ମୂର୍ତ୍ତି ତଳେ ରଖନ୍ତୁ। ରଖିସାରିଲା ପରେ ଆପଣ ଗଜାନନ ଗଣପତିଙ୍କର ମନ୍ତ୍ର ଓಂ ଗଣ ଗଣପତେ ନମଃ, ଏହି ମହାମନ୍ତ୍ରକୁ ଆପଣ ସେଇଠି 11 ବାର ଉଚ୍ଚାରିତ କରନ୍ତୁ। ଏହା ପ୍ରାରମ୍ଭିକ ଭାବରେ କରିବେ। ତେବେ ତା ପୂର୍ବରୁ ସାମାନ୍ୟ ପୂଜାବିଧି କରିଥିବେ। ଯେଭଳି ଭାବରେ ଆପଣ ପୂଜା ଘରେ ସାମାନ୍ୟ ପୂଜାବିଧି କରନ୍ତି, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରନ୍ତି, ଏଇଭଳି କରିସାରିଲା ପରେ ଆପଣ ଓಂ ଗଣ ଗଣପତେ ନମଃ ଏହି ମହାମନ୍ତ୍ରକୁ 11 ବାର ଉଚ୍ଚାରିତ କରିବେ। ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କୁ ମନେ ମନେ ସ୍ମରଣ କରିବେ। ତାପରେ ହନୁମାନଙ୍କର ସ୍ମରଣ କରିକିରି ହନୁମାନ ଚାଳିଶାକୁ ଆପଣ ସେଇଠି ଏକବାର ପାଠ କରିବେ। ଏକବାର ପାଠ କରିସାରିଲା ପରେ ହନୁମାନଙ୍କର ଫଟୋ ମୂର୍ତ୍ତି ତଳେ ଆପଣମାନେ ଏଇ ଯେଉଁ ସବୁଜ ରଙ୍ଗର ଗୁଜୁରାତିକୁ ଛୁଞ୍ଚିରେ ଫୁଟେଇକି ରଖିଛନ୍ତି, ତାକୁ ଆପଣ ନିଜର ଦକ୍ଷିଣ ହାତରେ ଆଣିବେ। ଆଣିକିରି ନିଜର ମୁଖ ସାମ୍ନାରେ ରଖିକିରି ଏଇ ଯେଉଁ ଶବ୍ଦ କହୁଛି, ଏଇ ଶବ୍ଦକୁ ଆପଣମାନେ ସେଇଠି 108 ବାର ଆବୃତ୍ତି କରିବେ। ଶବ୍ଦଟି ହେଉଛି ଆପଣଙ୍କର ଶ୍ରୀ ସୀତାରାମ, ଶ୍ରୀ ସୀତାରାମ, ଶ୍ରୀ ସୀତାରାମ। ଏଇଭଳି ଭାବରେ 108 ବାର ଆପଣମାନେ ସେହି ଗୁଜୁରାତି ଯାହାକି ଛୁଞ୍ଚିରେ ଫୁଟା ହେଇଛି, ଆପଣ ସେୟାକୁ ମୁଖ ପାଖରେ ରଖିକିରି କହିବେ। 108 ବାର କହିସାରିଲା ପରେ ଆପଣ ଗୁଜୁରାତିକୁ ପୁନର୍ବାର ନେଇକରି ହନୁମାନଙ୍କର ଫଟୋ ମୂର୍ତ୍ତି ତଳେ ରଖିଦେବେ ଏବଂ ପୁନର୍ବାର ଆଉ ଏକ ବାର ହନୁମାନ ଚାଳିଶାକୁ ପାଠ କରିବେ। ଏଇଭଳି ଭାବରେ ଆପଣ ସେଇଠି 5 ବାର ହନୁମାନ ଚାଳିଶାକୁ ପାଠ କରିବେ ଏବଂ ପ୍ରତ୍ୟେକ ଥର ହନୁମାନ ଚାଳିଶା ପାଠ ପରେ ଆପଣ ସେହି ଗୁଜୁରାତି ଯାହାକି ଛୁଞ୍ଚିରେ ଫୁଟା ହେଇଛି, ଆପଣ ଦକ୍ଷିଣ ହାତରେ ଆଣିକରି ମୁଖ ପାଖରେ ଶ୍ରୀ ସୀତାରାମ, ଶ୍ରୀ ସୀତାରାମ ଏଇଭଳି 108 ବାର ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣ ଏତିକ କରିସାରିଲା ପରେ ପୁନର୍ବାର ଓಂ ଗଣ ଗଣପତେ ନମଃ ଏହାକୁ ସେଇଠି 11 ବାର ଉଚ୍ଚାରିତ କରିବେ ଏବଂ ଗଜାନନ ଗଣେଶଙ୍କୁ ସ୍ମରଣ କରିକିରି ଆପଣ ଏହି ପୂଜା କର୍ମକୁ ସମାପ୍ତ କରିବେ। ଏତକ କରିସାରିଲା ପରେ ଆପଣଙ୍କର ସେଇ ଯେଉଁ ଗୁଜୁରାତି ରହିଲା, ଯେଉଁଥିରେ ଆପଣଙ୍କର ଛୁଞ୍ଚି ଫୁଟା ହେଇଛି, ତାକୁ ଏକ ଲାଲ କପଡ଼ା ଉପରେ ରଖିବେ। ସମ୍ପୂର୍ଣ୍ଣ ଭାବରେ ନୂତନ ଲାଲ କପଡ଼ା ହୋଇଥିବା ଦରକାର। ପୁରାତନ ବ୍ୟବହୃତ ଲାଲ କପଡ଼ା ଆପଣ ନେବେ ନାହିଁ। ଲାଲ କପଡ଼ାକୁ ଆପଣମାନେ ଏଇଭଳି ଭାବରେ ଆଣିକିରି ତାପରେ ଏଇ ଗୁଜୁରାତିକୁ ରଖିବେ, ଯାହାକି ଆପଣଙ୍କର ଛୁଞ୍ଚିରେ ଫୁଟା ହେଇଥିବ ଏବଂ ଅଭିମନ୍ତ୍ରିତ ହୋଇଥିବ ଏହି ପୂଜାଦି କର୍ମ ମାଧ୍ୟମରେ। ଏବଂ ଏକ ସାଧା କାଗଜରେ ଆପଣ ଏଇ ମନ୍ତ୍ର ଏବଂ ଶବ୍ଦକୁ ତଳୁ ତଳ ଲେଖିବେ। ସର୍ବପ୍ରଥମେ ଉପରେ ଲେଖିବେ ଶ୍ରୀ ସୀତାରାମ ଏବଂ ତା ତଳକୁ ଲେଖିବେ ଓଂ ରାଂ ରାମାୟ ନମଃ ଏବଂ ତା ତଳକୁ ଲେଖିବେ ଓଂ ହଂ ହନୁମତେ ନମଃ। ଏଇଭଳି ଭାବେ ଆପଣ ତଳୁ ତଳ ଏହାକୁ ତିନି ଧାଡ଼ି କରିକିରି ଗୋଟେ ସାଧା କାଗଜରେ ଏବଂ ତାର ମଧ୍ୟମ ସ୍ଥଳରେ ଲାଲ କାଳିରେ ଲେଖିକିରି ଆପଣ ସେହି କପଡ଼ା ଉପରେ ରଖିବେ, ଯେଉଁ କପଡ଼ା ଉପରେ କି ଆପଣ ଏହି ଗୁଜୁରାତିକୁ ଛୁଞ୍ଚିରେ ଫୁଟେଇକିରି ଅଭିମନ୍ତ୍ରିତ କରିଥିଲେ, ତାକୁ ଯେଉଁ ରଖିଛନ୍ତି, ତାରି ପାଖରେ ହିଁ ଆପଣ ଏଇ କାଗଜଟିକୁ ରଖିବେ। ତାକୁ ରଖି ସାରିଲା ପରେ ଆପଣ ତାକୁ ଏକ ପୁଟୁଳି କରିଦେବେ, ଅର୍ଥାତ୍ ତାକୁ ଗଣ୍ଠି ପକାଇ ବାନ୍ଧିଦେବେ ଏବଂ ଏହାକୁ ନେଇକରି ଆପଣଙ୍କର ଯେଉଁ ଧନ ତିଜୋରି ବକ୍ସ ଅଛି, ଆପଣ ସେଠାରେ ନେଇକି ଏହାକୁ ରଖିବେ ଏବଂ ନିୟମିତ ଧୂପଦୀପ ପ୍ରଦର୍ଶନ କରିବେ। ଆପଣମାନେ ଏହାକୁ ମଧ୍ୟ ନେଇକରି ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଦୋକାନରେ ପ୍ରଚୁର ବେପାର ହେବ, ଗ୍ରାହକମାନଙ୍କର ସଂଖ୍ୟା ବଢ଼ିବ। ଗ୍ରାହକମାନେ ଯଥେଷ୍ଟ ପରିମାଣରେ ଆସିବା ଫଳରେ ଏବଂ ବିକ୍ରି ବଟା ବଢ଼ିବା ଫଳରେ ଆପଣ ପ୍ରଚୁର ଧନ ଲାଭ କରିପାରିବେ। ଏବଂ ଏହାକୁ ନେଇ ମଧ୍ୟ ଆପଣଙ୍କର ଅଫିସ ଯେଉଁଠିକି ଆପଣଙ୍କର କାର୍ଯ୍ୟ କରନ୍ତି, ସେଠାରେ ମଧ୍ୟ ଆପଣମାନେ ଏହାକୁ ରଖିପାରନ୍ତି। ଏଇଭଳି ଭାବରେ ଆପଣ ଏହାକୁ ନେଇକରି ଆବଶ୍ୟକତା ଅନୁସାରେ ରଖନ୍ତୁ ଏବଂ ଏଇ ଶକ୍ତିଶାଳୀ କ୍ରିୟାର ଯେଉଁ ଚମତ୍କାରିତା, ତାକୁ ଆପଣମାନେ ସେଇ ଦିନଠାରୁ ହିଁ ଲକ୍ଷ୍ୟ କରିବେ। ଯେବେ ଆପଣ ଏହି କ୍ରିୟାଟିକୁ କରୁଛନ୍ତି, ସେବେଠାରୁ ହିଁ ଏହାର ଚମତ୍କାରିତା କ'ଣ ନିଜେ ଅନୁଭବ କରିପାରିବେ। ଆପଣଙ୍କର ଯଦି ଦୀର୍ଘ ଦିନ ଧରିକି ଚାକିରି ବୃତ୍ତିର ଅନୁସନ୍ଧାନ ଥାନ୍ତି, ଦେଖିବେ ଆପଣଙ୍କୁ ଆକସ୍ମିକ ଭାବରେ କର୍ମ ନିଯୁକ୍ତିର ସୁଯୋଗ ଆସିବ କିମ୍ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ନିଶ୍ଚିତ ଭାବରେ ଆପଣଙ୍କର ବେପାର ବଢ଼ିବା ପାଇଁ ଲାଗିବ। କଠିନ ଋଣ କଷ୍ଟରେ ଥିଲେ କେଉଁଠୁ ନା କେଉଁଠୁ ଆପଣଙ୍କର ପଇସା ସବୁ ସଂଗ୍ରହ ହେଇକି ଋଣ ନିଶ୍ଚିତ ଭାବରେ ସୁଝି ହେଇଯିବ। ଅଧିକାଂଶ କ୍ଷେତ୍ରରେ ଋଣ ଛାଡ଼ ମଧ୍ୟ ହେବାର ଦେଖାଯାଇଛି। ଏବଂ ଯଦି କେଉଁଠି ପଇସା ପତ୍ର ଫସିକି ଥାଏ, କେହି ଧାର ଉଧାର ନେଇକରି ପଇସା ଆପଣଙ୍କୁ ଫେରାଉନଥାଏ, ସେ ମଧ୍ୟ ଆପଣଙ୍କୁ ଯାଚି କରି ଆଣି ପଇସା ଫେରାଇବ। ଧନ ସମ୍ପର୍କିତ ସମସ୍ତ କଠିନ ସମସ୍ୟା, କଠିନ ପରିସ୍ଥିତି ଏବଂ ସର୍ବ ମନସ୍କାମ ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଏହି କ୍ରିୟାଟିକୁ ଆପଣମାନେ ଯଦି ଗଭୀର ନିଷ୍ଠା ସହ କରିବେ, ଜୀବନଟି ଆପଣଙ୍କର ଗଭୀର ସୁଖ ଶାନ୍ତିରେ ଅତିବାହିତ ହେବା ପାଇଁ ଲାଗିବ। ଧ୍ରୁବ ସତ୍ୟ। ଆପଣମାନେ ଏହାକୁ ବିଶ୍ୱାସର ସହ ଥରେ ପ୍ରୟୋଗ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଆସୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର ସରଳ ଉପାୟଟି ସମସ୍ତଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବଂ ଏହାର ସଦ୍ବ୍ୟବହାର କରିକି ଯଦି କାହାରି ମୁଖରେ ସାମାନ୍ୟ ମଧ୍ୟ ଟିକେ ହସ ଫୁଟି ପାରିଲା, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ହନୁମାନଙ୍କର ଗଭୀର ଆଶୀର୍ବାଦ ମିଳିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଦର୍ଶକ ବନ୍ଧୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।